ଏଥର ପିପିଲି ଉପନିର୍ବାଚନ ପାଇଁ ଜୋରଦାର ହେବ ପ୍ରଚାର। ଆଜି ବିଜେଡି ଘୋଷଣା କରିଛି ତାର 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ତାଲିକାର ପ୍ରଥମେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟରେ ରହିଛି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ନାଁ, ସେହିଭଳି ତୃତୀୟରେ ରହିଛି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କର ନାଁ। ଏହାପରେ ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଅଶୋକ ଚନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ, ସୁଶାନ୍ତ ସିଂ, ନବକିଶୋର ଦାସ, ଚନ୍ଦ୍ର ସାରଥୀ ବେହେରା, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁଙ୍କ ସହିତ ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତ ରାୟ, ସୁଧୀର ସାମଲ, ବ୍ୟୋମକେଶ ରାୟ ପ୍ରମୁଖ ମଧ୍ୟ ରହିଛନ୍ତି। ଏହା ସହିତ ଉମାକାନ୍ତ ସାମନ୍ତରାୟ, ବିଭୂତି ବଳବନ୍ତ ରାୟ, ରାଜେନ୍ଦ୍ର କୁମାର ସାହୁ, ଦେବୀରଞ୍ଜନ ତ୍ରିପାଠୀ, ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରୟ ମଧ୍ୟ ରହିଛନ୍ତି। ସେହିଭଳି କଂଗ୍ରେସ ମଧ୍ୟ ଆଜି ତାର 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି। ଏଥିରେ ପ୍ରଭାରୀ ଚେଲ୍ଲା କୁମାର, ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବିଧାୟକ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଓ ସୁର ରାଉତରାୟଙ୍କର ମଧ୍ୟ ନାଁ ରହିଛି। ପିପିଲି ପାଇଁ ଘମାଘୋଟ ପ୍ରଚାର ଆରମ୍ଭ ହୋଇଯାଇଛି, କିନ୍ତୁ ତା ପୂର୍ବରୁ ଏଥର ଦେଖିବା ପାଇଁ ମିଳିଛି 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। 30 ଜଣିଆ ତାଲିକାର ପ୍ରଥମ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଦ୍ୱିତୀୟରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି। ତମାମ ବରିଷ୍ଠ ନେତା ଏବଂ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ସେପଟେ କଂଗ୍ରେସ ମଧ୍ୟ ତାର ଘୋଷଣା କରିଛି ଷ୍ଟାର କ୍ୟାମ୍ପେନର ତାଲିକା।